ସୁପ୍ରଭାତମ ମୋର ଆତ୍ମୀୟ ସ୍ୱଜନେ। ଅନ୍ତୋ ନାସ୍ତି ପିପାସାୟ ସନ୍ତୋଷ ପରମଃ ସୁଖମ୍, ତସ୍ମାत् ସନ୍ତୋଷମେବେହ ପରಂ ପଶ୍ୟନ୍ତି ପଣ୍ଡିତାଃ। ଏଟା ସଂସ୍କୃତ ସୁଭାଷିନୀନୁ ଆସିଛି। ଅର୍ଥ ହେଲା, ତୃଷ୍ଣା ମାନେ ଶୋଷ, ଇଚ୍ଛା ଆଏ ଅନନ୍ତ ଆଏ, ଆର୍ ସନ୍ତୋଷ ପରମ ସୁଖ। ସେଥିର୍ଲାଗି ବିଜ୍ଞଜନମାନେ ସନ୍ତୋଷକେ ହିଁ ଇ ଜଗତେ ଶ୍ରେଷ୍ଠ ମାନସନ୍। ଆଜକା ଶନିବାର, 20 ଜୁନ, ଆଷାଢ଼ ଅନ୍ଧାରପକ୍ଷ ଚତୁର୍ଦ୍ଦଶୀ ତିଥି ଦିନର 11 ବାଜିକରି 55 ମିନିଟ୍ ତକ୍, ତାର ଉତ୍ତରୁ ଅମାବାସ୍ୟା ତିଥି। ରୋହିଣୀ ନକ୍ଷତ୍ର ଦିନର 12 ବାଜିକରି 4 ମିନିଟ୍ ତକ୍, ତାର ଉତ୍ତରୁ ମୃଗଶିରା ନକ୍ଷତ୍ର। ବୃଷ ରାଶିରେ ଚନ୍ଦ୍ରମା ରାତି 12 ବାଜିକରି 38 ମିନିଟ୍ ତକ୍, ତାର ଉତ୍ତରୁ ମିଥୁନ ରାଶି। ଆଜି ବୃଷ, ସିଂହ ଆର୍ କନ୍ୟା ରାଶିର ଘାତବାର। ଯୋଗିନୀ ପଶ୍ଚିମ ଦିଗେ ଦିନର 11 ବାଜିକରି 55 ମିନିଟ୍ ତକ୍, ତାର ଉତ୍ତରୁ ଈଶାନ କୋଣକେ ଯିବେ। ଯାତ୍ରା ନିଷେଧ। ରାହୁକାଲ ସକାଳର 8 ବାଜିକରି 27 ମିନିଟ୍ ନୁ ଆର୍ ସକାଳର 10 ବାଜିକରି 9 ମିନିଟ୍ ଭିତରେ। ମଲା ଲୋକର ପାଦେ ପୁଷ୍କରା ଦୋଷ ଫଲେ କୃଷି ନାଶ, ଭୂମିଦାନ। ରଜଶ୍ଚକ୍ରେ ଶ୍ରୀ ସମ୍ପନ୍ନା। ଆଜକା ସ୍ତ୍ରୀ ସମ୍ଭୋଗ ଆର୍ ତେଲ ମାଖବାର ମନା। କାରବେରା ପ୍ରାତଃ 6 ବାଜିକରି 50 ମିନିଟ୍ ତକ୍, ତାର ଉତ୍ତରୁ ଦିନର 4 ବାଜିକରି 47 ମିନିଟ୍ ନୁ ସଞ୍ଝର 6 ବାଜିକରି 27 ମିନିଟ୍ ତକ୍। ବାରବେଲା ଦ୍ୱିପହରର 1 ବାଜିକରି 28 ମିନିଟ୍ ନୁ ଦ୍ୱିପହରର 3 ବାଜିକରି 8 ମିନିଟ୍ ତକ୍। ଅମୃତ ବେଳା ସକାଳର 8 ବାଜିକରି 42 ମିନିଟ୍ ନୁ ଦିନର 12 ବାଜିକରି 5 ମିନିଟ୍ ତକ୍, ରାତି 9 ବାଜିକରି 18 ମିନିଟ୍ ନୁ ରାତି 10 ବାଜିକରି 44 ମିନିଟ୍ ତକ୍। ମହେନ୍ଦ୍ର ବେଳା ପ୍ରାତଃ 6 ବାଜିକରି 3 ମିନିଟ୍ ଭିତରେ, ତାର ଉତ୍ତରୁ ରାତି 9 ବାଜିକରି 6 ମିନିଟ୍ ନୁ ରାତି 9 ବାଜିକରି 59 ମିନିଟ୍ ତକ୍। ରାଶିମାନଙ୍କର ଭଲ ମନ୍ଦ। ମେଷ ରାଶି ଆର୍ଥିକ ଉନ୍ନତି ହେବା, ବୃଷ ରାଶି ଅଘଟନ ଘଟବା, ମିଥୁନ ରାଶି ଆୟ ବୃଦ୍ଧି, କର୍କଟ ରାଶି ପ୍ରୀତିଲାଭ, ସିଂହ ରାଶି ଶୁଭଦିନ, କନ୍ୟା ରାଶି ପାରିବାରିକ ସୁଖ ଶାନ୍ତି, ତୁଳା ରାଶି ସାଙ୍ଗମାନଙ୍କର ସଙ୍ଗେ ଝଗଡ଼ା ଝାଣ୍ଟି, ବିଛା ରାଶି ଦୁର୍ଘଟଣା ଘଟବାର ଭୟ, ଧନୁ ରାଶି ପ୍ରୀତିଲାଭ ହେବା, ମକର ରାଶି ଆୟ ବୃଦ୍ଧି ହେବା, କୁମ୍ଭ ରାଶି ବ୍ୟୟ ବୃଦ୍ଧି ହେବା, ମୀନ ରାଶି କଳହ ସୂତ୍ରପାତ ହେଇପାରେ। ଦିନର 12 ବାଜିକରି 44 ମିନିଟ୍ ନୁ ଇ ନକ୍ଷତ୍ର ମାନକେ ଜନ୍ମ ହେଲା ଲୋକର ଲାଗି ଶୁଭ ଦିନ ନୁହେଁ, ସେ ସତର୍କ ରହିବେ। ଆସ୍ପିନୀ ନକ୍ଷତ୍ର, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ମଘା ନକ୍ଷତ୍ର, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ମୂଳା ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଳ ମହାକାଳ।